କଣ କହିଲେ ହନୁମାନ? ଆଇ ମରିବ ତ ଆଉ।
ଧନ୍ୟବାଦ ତୋର ଉପମାକୁ, ଧନ୍ୟବାଦ।
ଏଇ ଦୁର୍ଗା ପୂଜା ଭଳିଆ ବୋଟା ଭଳି ହବ ଆଉ।
ବିଳମ୍ବ କାହିଁକି?
ଠିକ ଅଛି ଆଜ୍ଞା।
ବିଳମ୍ବ କର ନାହିଁ ପ୍ରଶସ୍ତ।
ଶୋଣ ଦେବଚନ୍ଦ୍ର ପାପାଚାରୀ ରାବଣ, ଯେଉଁ ମର୍କଟକୁ ତୁମେ ହେୟ ବୋଲି ମନେ କରୁଛ, ମୁଁ ତମର ପୂର୍ବ କଥା ମନେ ପକେଇ ଦଉଛି। ମୋର ମାମୁଁ ବାଳୀ ଯିଏକି ତର୍ପଣ ଶେଷ କରି ତୁମକୁ ତା କକ୍ଷରେ ଜାକି ନେଇ କିଷ୍କିନ୍ଧାକୁ ଚାଲି ଯାଇଥିଲା, ସେ କଣ ଥିଲା? ମର୍କଟ ନା ମାନବ?
ପାଖେ ଡାକିଥିଲା। ସେ ରାମଚନ୍ଦ୍ରଙ୍କ ଏକ ବାଣ କରେ ଗଲା।
ଶୁଣ ପାପାଚାରୀ ଦଶାନନ, ଯେଉଁ ବାଳୀ ତୁମକୁ ତା କକ୍ଷରେ ଜାକି ନେଇ କିଷ୍କିନ୍ଧାକୁ ଚାଲି ଯାଇଥିଲା, ସେଇ ବାଳୀ ମୋର ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟିଏ କାଣ୍ଡରେ ଯମପୁରକୁ ଚାଲିଗଲା।
ଶରଣ ପଶି ସୁଗ୍ରୀବ ମୈତ୍ର ହୋଇଛି। ଲବଣ ସିନ୍ଧୁ ଡେଇଁ ମୁଁ ଏଠାକୁ ଆସିଛି।
ଶୁଣ ପାପାଚାରୀ ଦଶାନନ, ମୋର ପ୍ରଭୁଙ୍କ କଥାକୁ ପାଥେୟ କରି ସପ୍ତ ସିନ୍ଧୁକୁ ଲଙ୍ଘନ କରି ମୁଁ ଜଗତ ଜନନୀ ମା ସୀତାଙ୍କୁ ଦର୍ଶନ କରିବା ନିମନ୍ତେ ଲଙ୍କାପୁରକୁ ଆସିଛି। ଆଉ ଜାଣ, ସେଇ ବାଳିର କନିଷ୍ଠ ଭ୍ରାତା ସୁଗ୍ରୀବ ମୋର ପ୍ରଭୁଙ୍କ ସହିତ ମିତ୍ରତା ସ୍ଥାପନ କରିଛି।
ହେ ଦାନବ,
ରାକ୍ଷସ
ରାମଚନ୍ଦ୍ର ଘରଡ଼ିକି କରିଅଛୁ ଚୋରି। ସେ ପ୍ରଭୁଙ୍କ ପାଇଁ ତୁଇ ଯିବୁ ଯମପୁରୀ।
ଶୁଣ ପାପାଚାରୀ କପଟକଣ୍ଟକ ଦଶାନନ, ତୁମେ ଯେଉଁ ଭୁଲ କରିଛ, ଜଗତ ଜନନୀ ଜଗଦମ୍ବା ମା ସୀତାଙ୍କୁ ପଞ୍ଚବଟୀରୁ ଅପହରଣ କରି ଲଙ୍କାକୁ ନେଇ ଆସିଛ। ମୋର ପ୍ରଭୁ ନିଶ୍ଚିତ ଭାବରେ ତମକୁ ନିହତ କରି ଏ ସୁବର୍ଣ୍ଣମୟୀ ଲଙ୍କାପୁରକୁ ଧ୍ୱଂସ ଶ୍ମଶାନରେ ପରିଣତ କରି ମୋର ମା ସୀତାଙ୍କୁ ତାଙ୍କ ପାର୍ଶ୍ୱକୁ ନେଇଯିବେ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଶୁଣିନ ରାବଣ ପୁତ୍ରେ କହୁଅଛି ହସି। ରାମ ସୁଗ୍ରୀବ ଯୋଗ୍ୟ ଦୁହି ବନବାସୀ। ମୈତ୍ର ହେବା ତାଙ୍କର ଅଟଇ ଉଚିତ। ବାଳିକି ମାରିବା ରାମ ପାଇଛି ଉଲଙ୍ଗ।
ଏ ରାବଣ, ରାମ ସୁଗ୍ରୀବ ଏ ଉଭୟ ମୈତ୍ର ହେବାଟା ଦୈବୀ ସଂଯୋଗ। ରାମ ତାର ସାମର୍ଥ୍ୟ ଭାଇ ଭରତ ସହିତ ତାଙ୍କର ଚକ୍ରାନ୍ତରେ ରାମ ହୋଇଛି ବନବାସୀ, ଆଉ ସୁଗ୍ରୀବ ତା ଭାଇ ବାଳୀ ଦ୍ୱାରା ବନବାସୀ। ଉଭୟ ଆରେ ସୁଗ୍ରୀବ କାନ୍ତାକୁ ନେଲା ବାଳୀ, ଆଉ ରାମର କାନ୍ତାକୁ ଆଣିଛି ମୋ ରାବଣ।
ଆରେ ରୁଚି କରି ଶବରରେ ମତେ ମୋକ୍ଷ।
ପାପାଚାରୀ ଦେବକଞ୍ଚକ ଦଶାନନ, ତୁ ଯୋଉ କଥା କହୁଛୁ ବିଚଳିତ ମନ ତୋର ହେଇଯାଉଛି। କାହିଁକି ଜାଣୁ? ମରଣ ଆସିଗଲେ ମଣିଷ ଏହିପରି ଭାବରେ ବିଚଳିତ କଥାମାନ କହେ। ତେଣୁ ମୋର ପ୍ରଭୁଙ୍କ ହସ୍ତରେ ନିଶ୍ଚିତ ଭାବରେ ତୁ ଯମପୁରକୁ ଯିବୁ।
ବାନର ବ୍ରହ୍ମଦେବଙ୍କର ଆୟୁଷ ପ୍ରଦାନରେ 56 ଗଣ୍ଡା ଯୁଗକୁ ଆୟୁଷ ପାଇଛି। ରାବଣ
ପାପାଚାରୀ ରାବଣ, ତୁମେ ଯୋଉ ମନେ ମନେ ବାଛି ନେଇଛ ତୁମର ଦଶ ଭୁଜ ଅଛି ବୋଲି, ଏହା ଅସମ୍ଭବ। ତୁମେ ଜାଣିଥିବ ନିଶ୍ଚିତ ଭାବରେ ତମର ନବମ ମସ୍ତକକୁ ତୁମେ ଯଜ୍ଞସ୍ଥଳୀରେ ଆହୁତି ଦେଇଛ। ଆଉ ତମର ଏକମାତ୍ର ମସ୍ତକ ଅଛି, ସେ ମସ୍ତକକୁ ମୁଁ ଏ ସମୁଦ୍ର ମଧ୍ୟରେ ନିକ୍ଷେପ କରିବି।
ପଞ୍ଚଲକ୍ଷେ ପ୍ରଗଳ୍ଭ ବଚନ ପ୍ରଶସ୍ତ
ଆରେ ତୋଠାରେ ଦୟା କରି ମନ୍ଦିରକୁ ଯାଇ ଆରେ ନିୟମ କରିଅଛନ୍ତି ମାରିବାର ପାଇଁ।
କଞ୍ଚକ ରାବଣ, ମୁଁ ତମ ମସ୍ତକକୁ ଛିଣ୍ଡାଇ ଏ ସମୁଦ୍ର ମଧ୍ୟରେ ନିକ୍ଷେପ କରି ସୁବର୍ଣ୍ଣମୟୀ ଲଙ୍କାପୁରକୁ ଧ୍ୱଂସସ୍ତୂପରେ ପରିଣତ କରି ଜଗତ ଜନନୀ ମା ସୀତାଙ୍କୁ ନେଇ ପ୍ରଭୁଙ୍କ ନିକଟକୁ ଚାଲିଯାଆନ୍ତି। ହେଲେ କାହିଁକି ଜାଣ? ମୋର ପ୍ରଭୁଙ୍କର ମୋତେ ଆଦେଶ ନାହିଁ। ମୋ ପ୍ରଭୁଙ୍କର ମୋତେ ଆଦେଶ ଅଛି ମା ସୀତାଙ୍କୁ ଦର୍ଶନ କରି ମୋର ପ୍ରଭୁଙ୍କ ନିକଟରେ ବାର୍ତ୍ତା ଦେବା ପାଇଁ। ଏବଂ ମୋର ପ୍ରଭୁ ହେଉଛନ୍ତି ସତ୍ୟସନ୍ଧ ବଂଶର ଦାୟକ। ସେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି ତୁମକୁ ଯମପୁରକୁ ଦେବା ପାଇଁ।
ନାହିଁ ଆଜ୍ଞା ଦେଲା। ଆରେ ଶିର କାଟି ତୁଳି ଦିଅ ତହୁଁ ସେ ବୋଲିଲା।
ପ୍ରଶସ୍ତ ପ୍ରଗଳ୍ଭ ବଚନ ଶୁଣିବା ପାଇଁ ସମୟ ନାହିଁ ରେ।
ନାଇଁ ଆଜ୍ଞା।
ଆଉ ହାତକ ଦ୍ୱାରା ଏ ବାନରର ଶିରଚ୍ଛେଦ କରି ଶୂଳିରେ ବସେଇ ଦିଅ।
ଆଜ୍ଞା। ହଁ ଆଜ୍ଞା, ସେଇଆ କରିବା।
ଆରେ ଚୋର ଶିର କାଟ ହୁଏ ହନୁମାନ କହି।
ପ୍ରଶସ୍ତ, ତୁମେ ଯାହାକୁ ଲଙ୍କାର ରାଜସିଂହାସନରେ ଅଭିଷିକ୍ତ କରେଇଛ, ମୁଁ ଦେଖୁଛି ତୁମର ରାଜାର ମୁଣ୍ଡରେ ଟିକେ ମାତ୍ର ବୁଦ୍ଧି ନାହିଁ। କାହିଁକି ଜାଣ? ତୁମର ରାଜା କହୁଛନ୍ତି ଗୋଟିଏ ଚାରର ଶିରକୁ ଛେଦନ କରିବା ପାଇଁ। ଶାସ୍ତ୍ରରେ ତ ଲେଖା ଅଛି ଗୋଟିଏ ଚୋରର ଶିରକୁ ଛେଦନ କରାଯାଏ, ହେଲେ ଚାରର ଶିରକୁ ଛେଦନ କରାଯାଏ ନାହିଁ। ସମ୍ପୂର୍ଣ୍ଣ ଅଯୋଗ୍ୟ ତୁମର ରାଜା ରାଜସିଂହାସନରେ ବସିବା ପାଇଁ।
ହ୍ୟାଲୋ, ପ୍ରିୟ ସଜ୍ଜନ ବର୍ଗ, ମା ମାନେ, କରଗତ ହୋଇଥିବା ଦାନର ପରିମାଣ ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କ ପାଖରେ କିୟତ ସମୟ ପାଇଁ ଘୋଷଣା କରୁଛି। ଆପଣମାନେ ତ ବଡ଼ ଅଡୁଆରେ ପଡ଼ିଛନ୍ତି। ହନୁମାନଜୀ ବର୍ତ୍ତମାନ ନାଗବାସରେ, ତେଣୁ ଏ ସମୟରେ କିଏ ଉଠିଯିବା ବିହିତ ନୁହେଁ। ତେଣୁ ଆପଣମାନଙ୍କୁ ଏ କଥା ସତର୍କ କରେଇ ଦେଇ ଦ୍ୱିତୀୟ ଭାଗର ଏ ସମସ୍ତ ଦାନର ପରିମାଣ ମୁଁ ଆପଣମାନଙ୍କ ପାଖରେ ଅଳ୍ପ ସମୟ ଭିତରେ ଘୋଷଣା କରୁଛି। ଉରୁମୁଖୀ ରାମଲୀଳା ପରିଷଦ 1110 ଟଙ୍କା, ଭାବନା ବେହେରା ବାଲିପୋଖରୀ 20 ଟଙ୍କା, ମା ମଙ୍ଗଳା ଲବକିଶୋର ନାୟକ ବାଲିପାଟପୁର ସୀତାଙ୍କୁ ଲୁଗା ଏବଂ ହନୁମାନଙ୍କୁ ଗାମୁଛା ଏବଂ 1502 ଟଙ୍କା। ଆଶିଷ ପରିଡ଼ା ଦେଉଳସାହି 102 ଟଙ୍କା। ଶଙ୍କର ପରିଡ଼ା ଦେଉଳସାହି 202 ଟଙ୍କା। ଦାଶରଥୀ ମହାରଣା ଦେଉଳସାହି 51 ଟଙ୍କା। ବେଣୁ ବେହେରା ଆଡଭୋକେଟ ବାଲିପାଟପୁର 211 ଟଙ୍କା। ସୌମ୍ୟରଞ୍ଜନ ବେହେରା ପାର୍ବତୀ ବେହେରା ବିଷ୍ଣୁବର ସାହି ହରିବୋଲ ପାଇଁ 51 ଟଙ୍କା। ସୁନୀଲ କୁମାର ପ୍ରଧାନ ଦେଉଳସାହି 105 ଟଙ୍କା। ପ୍ରଫୁଲ୍ଲ ବାରିକ ବଜାର ସାହି 110 ଟଙ୍କା। ଜଳଧର ବେହେରା ଝାଟିନୂଆଗାଁ 100 ଟଙ୍କା। ନୀଳକଣ୍ଠ ସାହୁ ଦେଉଳସାହି 151 ଟଙ୍କା। ଦୀପକ ଆଲୋକ ଦେଉଳସାହି 251 ଟଙ୍କା। ମାନସ ରଞ୍ଜନ ପ୍ରହରାଜ ହାରପଦା 101 ଟଙ୍କା। ବିରଞ୍ଚି ବେହେରା ନଈକୂଳ ସାହି 21 ଟଙ୍କା। ମହେଶ୍ୱର ମହାରଣା ଦେଉଳ ସାହି 101 ଟଙ୍କା। ଦିଲୀପ ସେଠୀ ହନୁମାନଙ୍କୁ 21 ଟଙ୍କା। ତପନ ସେଠୀ ହନୁମାନଙ୍କୁ 21 ଟଙ୍କା। ଗୁଲୁ ମହାରଣା ବଜାର ସାହି 121 ଟଙ୍କା। ବିଜୟ କୁମାର ସାହୁ ଚନ୍ଦନ ସାହି 102 ଟଙ୍କା। ପ୍ରଫୁଲ୍ଲ ବେହେରା ବୁଢ଼ୀମା ସାହି 51 ଟଙ୍କା। ରୁଷିଆ ପରିଡ଼ା ଦେଉଳ ସାହି 51 ଟଙ୍କା। ସୁଭାଷ ପରିଡ଼ା ଦେଉଳ ସାହି 101 ଟଙ୍କା। ରାଜେଶ ଜେନା ମାଳିସାହି 101 ଟଙ୍କା। କହ୍ନେଇ ମୁନା ବିଷ୍ଣୁବର ସାହି 21 ଟଙ୍କା। ନାୟକ ସରପଞ୍ଚ ବାଲିପାଟପୁର ଗ୍ରାମ ପଞ୍ଚାୟତ ନୀତିଶ୍ୟାମ ବେହେରା 501 ଟଙ୍କା। ଦେବ ନବ ଗଣେଶ ହନୁମାନଙ୍କୁ ରାମ ଲକ୍ଷ୍ମଣ ସୀତାଙ୍କୁ 52 ଟଙ୍କା। ସୋମନାଥ ସେଠୀ 30 ଟଙ୍କା। ଶୁଭମ ବେହେରା ବଡ଼ବାଣିଆ ସାହି 101 ଟଙ୍କା। ହରିବୋଲ ପାଇଁ 51 ଟଙ୍କା। ସୌମ୍ୟରଞ୍ଜନ ସ୍ମୃତିରଞ୍ଜନ 50 ଟଙ୍କା। ଜୟ ବେହେରା ବଡ଼ବାଣିଆ ସାହି 21 ଟଙ୍କା। ବସନ୍ତ ମହାରଣା ହରିପୁର 51 ଟଙ୍କା। ଜଗନ୍ନାଥ ପଲେଇ ଦେଉଳ ସାହି 501 ଟଙ୍କା। ସୁରେନ୍ଦ୍ର କୁମାର ସାମନ୍ତରା ଦେଉଳ ସାହି 1000 ଟଙ୍କା। ରାଜେଶ ଓଢେଙ୍ଗା 21 ଟଙ୍କା। ଚକରା ମଲ୍ଲିକ ଝାଟିନୂଆଗାଁ 21 ଟଙ୍କା। ମନୋଜ ଜେନା ଝାଟିନୂଆଗାଁ 21 ଟଙ୍କା। କାହ୍ନୁ ବେନୁ ଶଙ୍କର ଝାଟିନୂଆଗାଁ ହରିବୋଲ ପାଇଁ 21 ଟଙ୍କା। ସଜ୍ଜନ ବରାଳ ଚନ୍ଦନ ସାହି 101 ଟଙ୍କା। କାଳୀଶଙ୍କର ବଡ଼ବାଣିଆ ସାହି 22 ଟଙ୍କା। ବଳଭଦ୍ର ବେହେରା ବଜାର ସାହି 24 ଟଙ୍କା। ଆଦି ନିରାକାରପୁର ହରିବୋଲ ପାଇଁ 21 ଟଙ୍କା। ଲକ୍ଷ୍ମୀଧର ବେହେରା ଝାଟିନୂଆଗାଁ 101 ଟଙ୍କା। ଅନାତଳି ଝାଟିନୂଆଗାଁ 21 ଟଙ୍କା। ସିଲୁ ସାହୁ ଦେଉଳ ସାହି 51 ଟଙ୍କା। ପ୍ରମୋଦ ସାହୁ ରାଉତପଡ଼ା 101 ଟଙ୍କା। ମିଲୁ ବରାଳ ଚନ୍ଦନ ସାହି 50 ଟଙ୍କା। ଚିତୁ ବରାଳ ଚନ୍ଦନ ସାହି 50 ଟଙ୍କା। ଯୁଧିଷ୍ଠିର ପଟ୍ଟନାୟକ ଚନ୍ଦନ ସାହି 200 ଟଙ୍କା। ସଂଗ୍ରାମ ପଟ୍ଟନାୟକ ଚନ୍ଦନ ସାହି 202 ଟଙ୍କା। ପଠାଣି ବରାଳ ଚନ୍ଦନ ସାହି 101 ଟଙ୍କା। ମଙ୍ଗୁ ସେଠୀ ଚନ୍ଦନ ସାହି 21 ଟଙ୍କା। ଶଙ୍କର ଶମ୍ଭୁ ରାମ ବଡ଼ସାହି 520 ଟଙ୍କା। ଅଶୋକ ମଲ୍ଲିକ ଆୟୁଷ୍ମାନ ମଲ୍ଲିକ ଝାଟିନୂଆଗାଁ 31 ଟଙ୍କା। କାଳିଆ ସେଠୀ ବଡ଼ଗାଁ 21 ଟଙ୍କା। ସଞ୍ଜୟ ସେଠୀ ଚନ୍ଦନ ସାହି 51 ଟଙ୍କା। ସଞ୍ଜୟ ସାହୁ ଚନ୍ଦନ ସାହି 51 ଟଙ୍କା। ଦୁର୍ଲଭ ବେହେରା ପତଳବାଣିଆ ସାହି 25 ଟଙ୍କା। ଦଦା ବେହେରା ବାଲିପାଟପୁର 21 ଟଙ୍କା। ନାରାୟଣ ଫଟୋ ଷ୍ଟୁଡିଓ ବାଲିପାଟପୁର 21 ଟଙ୍କା। ତ୍ରିଲୋଚନ ଚୌଧୁରୀ ବାଲିପାଟପୁର 105 ଟଙ୍କା। ସଞ୍ଜୟ ସୁମନ ରଶ୍ମିତା ସଙ୍ଗୀତା ମଝିସାହି 101 ଟଙ୍କା। ହରିସାହୁ ରାଉତରାପୁର 100 ଟଙ୍କା। ଦିଲୀପ ବେହେରା ବଡ଼ବାଣିଆ ସାହି 10 ଟଙ୍କା। ରାଜ ବେହେରା ଝାଟିନୂଆଗାଁ 21 ଟଙ୍କା। ଯୋଗେନ୍ଦ୍ର ପାତ୍ର ବଜାର ସାହି 202 ଟଙ୍କା। ବଳଭଦ୍ର ଦାସ ବଜାର ସାହି 101 ଟଙ୍କା। ସୁବଳ ଦାସ ଝାଟିନୂଆଗାଁ 21 ଟଙ୍କା। ଅର୍ଜୁନ ବେହେରା ବିଷ୍ଣୁବର ସାହି 22 ଟଙ୍କା। ଛବି ବେହେରା ଝାଟିନୂଆଗାଁ 51 ଟଙ୍କା। ରଶ୍ମିତା ବେହେରା 51 ଝାଟିନୂଆଗାଁ 51 ଟଙ୍କା। ଚନ୍ଦ୍ରକାନ୍ତ ଜେନା ଝାଟିନୂଆଗାଁ 101 ଟଙ୍କା। କାବେରୀ ଜେନା ଝାଟିନୂଆଗାଁ 51 ଟଙ୍କା। ସନ୍ତୋଷ ଜେନା ଝାଟିନୂଆଗାଁ 21 ଟଙ୍କା। ପ୍ରଦୀପ ପଟ୍ଟନାୟକ ଚନ୍ଦନ ସାହି 105 ଟଙ୍କା। ବାପି ନରେନ୍ଦ୍ର ଚନ୍ଦନ ସାହି 100 ଟଙ୍କା। ପିଣ୍ଟୁ ବଡ଼ବାଣିଆ ସାହି 21 ଟଙ୍କା। ଟୁଟୁ ଭୋଇ ମଠପାଟଣା 51 ଟଙ୍କା। ଜ୍ୟୋତିରଞ୍ଜନ ସାହୁ କୁନୁ ଚନ୍ଦନ ସାହି 151 ଟଙ୍କା।
ଧୀରେନ୍ଦ୍ର ମାଧବ ବେହେରା ଭୂଷଣପୁର 55 ଟଙ୍କା। ରୁଦ୍ର କୃଷ୍ଣ ଉନ୍ମୁଖୀ ହନୁମାନଙ୍କୁ 21 ଟଙ୍କା। ସୁଦର୍ଶନ ବେହେରା ବଜାର ସାହି 51 ଟଙ୍କା। ଆକାଶ ସ୍ୱାଇଁ ପକ୍ଷୀଧର ସାହି 21 ଟଙ୍କା। ରାମ ବରାଳ ଚନ୍ଦନ ସାହି 50 ଟଙ୍କା। ନବ ବେହେରା ବଡ଼ବାଣିଆ ସାହି 21 ଟଙ୍କା। ନିରଞ୍ଜନ ବାହିନୀପତି ଗୁରୁମୁଖୀ 200 ଟଙ୍କା। କାହ୍ନା ମାରଣା ବଜାର ସାହି 51 ଟଙ୍କା। ଶକୁନ୍ତଳା ମହାରଣା ବଜାର ସାହି 21 ଟଙ୍କା। ଅଭିମନ୍ୟୁ ବେହେରା ବଡ଼ବାଣିଆ ସାହି 20 ଟଙ୍କା। ଛବି ବରାଳ ଚନ୍ଦନ ସାହି 61 ଟଙ୍କା। ବ୍ରଜ ମଲ୍ଲିକ ଝାଟିନୂଆ ଗାଁ 21 ଟଙ୍କା। ରୁଦ୍ରପ୍ରତାପ ବଜାର ସାହି 101 ଟଙ୍କା। ସଂଗ୍ରାମ ଶକ୍ତିକାନ୍ତ ବେହେରା ବଡ଼ବାଣିଆ ସାହି 51 ଟଙ୍କା। ମନୋରଞ୍ଜନ ବେହେରା ବଡ଼ ସାହି 20 ଟଙ୍କା। ଜଣେ ଭକ୍ତ ହନୁମାନଙ୍କୁ 100 ଟଙ୍କା ଅର୍ପଣ କରିଛନ୍ତି। ଭରତ ପତି ସ୍ୱର୍ଣ୍ଣ ହନୁମାନଙ୍କୁ 101 ଟଙ୍କା। ସୁକାନ୍ତ ମଲ୍ଲିକ ବୋଳ ସିଂ 101 ଟଙ୍କା। ମୀରା ପଲାଇ ଚନ୍ଦନ ସାହି 51 ଟଙ୍କା। ରାମଚନ୍ଦ୍ର ମଲ୍ଲିକ ଧାନଘର ସାହି 12 ଟଙ୍କା। ବଟକୃଷ୍ଣ ସାହୁ ବାଲିପାଟପୁର 1001 ଟଙ୍କା। ତପନ ଜେନା ଚନ୍ଦନ ସାହି 301 ଟଙ୍କା। ସିଲୁ ସାମନ୍ତରା ଦେଉଳ ସାହି 200 ଟଙ୍କା। ମନୋରଞ୍ଜନ ବେହେରା ଝାଟିନୂଆ ଗାଁ 51 ଟଙ୍କା। ଦୁର୍ଯ୍ୟୋଧନ ଚୌଧୁରୀ ବଜାର ସାହି 501 ଟଙ୍କା। ନିବାସୀ ବେହେରା ଚନ୍ଦନ ସାହି 105 ଟଙ୍କା। ଶିବୁ ବେହେରା ମଝି ସାହି 21 ଟଙ୍କା। ତପନ ବେହେରା ତୁଳସୀ ବେହେରା ଧାନଘର ସାହି 50 ଟଙ୍କା। ବିଷ୍ଣୁମୋହନ ଜେନା ଚନ୍ଦନ ସାହି 210 ଟଙ୍କା। ହରିସାହୁ ରାଉତରାପୁର 101 ଟଙ୍କା। ଦେବରାଜ ବେହେରା ଜଗନ୍ନାଥପୁର 51 ଟଙ୍କା। ତନ୍ମୟ ଚିନ୍ମୟ ବେହେରା ହନୁମାନ 10 ଟଙ୍କା। ସୋମ ବେହେରା 1102 ଟଙ୍କା। ଅମ୍ବିନନ୍ଦ 10 ଟଙ୍କା। କାଞ୍ଚନ ବେହେରା ଭୁବନେଶ୍ୱର 201 ଟଙ୍କା। ରୋମିଓ ସୌମ୍ୟ ବୁଢ଼ୀମା ସାହି 50 ଟଙ୍କା। ସାଧୁ ସାହୁ ବାଲିପାଟପୁର 22 ଟଙ୍କା। ରବି ବରାଳ ଚନ୍ଦନ ସାହି 105 ଟଙ୍କା। କଣ୍ଢେଇ ବେହେରା ମୁଣ୍ଡିଆ ସାହି ହନୁମାନକୁ 20 ଟଙ୍କା। ବଳଭଦ୍ର ବେହେରା ଧାନଘର ସାହି 21 ଟଙ୍କା। ବାଉରିବନ୍ଧୁ ବେହେରା ବଡ଼ ସାହି 201 ଟଙ୍କା। ଦୟାନିଧି ବେହେରା ବଡ଼ବାଣିଆ ସାହି 52 ଟଙ୍କା। ଗାୟକ ସାରେ ଆସନ୍ତୁ। ନଗର ବେହେରା ବାଲିପାଟପୁର 20 ଟଙ୍କା। ଟିକନ ସେଠୀ ବିଷ୍ଣୁବର ସାହି 21 ଟଙ୍କା। ନକୁଳ ବେହେରା ନଈକୂଳ ସାହି ହରିବୋଲ ପାଇଁ 51 ଟଙ୍କା। କବି ବରାଳ ଚନ୍ଦନ ସାହି 100 ଟଙ୍କା। କାଳିଆ ବେହେରା ବଜାର ସାହି 70 ଟଙ୍କା। ବୁଲୁ ବରାଳ ଚନ୍ଦନ ସାହି 251 ଟଙ୍କା। ସମସ୍ତ ବଦାନ୍ୟ ବ୍ୟକ୍ତିମାନଙ୍କର ତଥା ହରିବୋଲ ପାଇଁ ଯେଉଁମାନେ ସେମାନଙ୍କର କାମନା ରଖିଛନ୍ତି, ସମସ୍ତଙ୍କ ପାଇଁ ଭଗବାନ ଶ୍ରୀରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଶରୀରକୁ ଆରୋଗ୍ୟମୟ କରନ୍ତୁ। ସର୍ବେ ବୋଲନ୍ତୁ ଉଚ୍ଚସ୍ୱରେ ଆନନ୍ଦେ ଏକବାର ହରିବୋଲ।
ଶୁଣ ଆରେ ପ୍ରଭୁ ଅପୂର୍ବ କାହାଣୀ।
ଆସନ୍ତାକାଲି ମା ମାନେ ଆଉ ହୁଳହୁଳି ଭୁଲି ଯାଇଛନ୍ତି। ସମସ୍ତଙ୍କର ମଙ୍ଗଳ ହଉ, ଆନନ୍ଦ ଏକବାର ହରିବୋଲ। ବାহ, କହିଲେ ପଡ଼ିବ ନହେଲେ ନାହିଁ। ତଥାପି ଆଗରେ କିଛି ମା ମାନେ ବିଚଣାରେ ବିଚି ହଉଛନ୍ତି, ଆଉ ହୁଳହୁଳି ଦଉନାହାନ୍ତି। ଏକ ସ୍ୱରରେ ହୁଳହୁଳି ହଉ। ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ ରାମ, ଆନନ୍ଦ ଏକବାର। ଆସନ୍ତାକାଲି ଅଶୋକାଭିଷେକ। ଆଜି ଯେମିତି ସମସ୍ତେ ଏକତ୍ରିତ ହେଇଛନ୍ତି, କାଲି ଗୋଟେ ଭକ୍ତ କଥା ରାବଣ ଆଖିରୁ ଲୁହ ଝରିବ। ତେଣୁ ଆପଣମାନେ ବଛା ବଛା କଳାକାରମାନଙ୍କୁ ନେଇ ଶ୍ରୀରାମଲୀଳା ପରିଷଦ ବାଲିପାଟପୁର ଖୋର୍ଦ୍ଧା ଆପଣମାନଙ୍କ ପାଖରେ ସଂରକ୍ଷିତ କରିବ ଅଶୋକାଭିଷେକ। ଏ ବର୍ଷର ନୂତନ ଲେଖା ନାଟକ। ତେଣୁ ଆପଣମାନଙ୍କୁ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଅନୁରୋଧ କରି ରହିଲି। କାଲି ପୁନର୍ବାର ଆପଣଙ୍କ ସହିତ ସାକ୍ଷାତ। ନମସ୍କାର।
ତା ଜାଣି ଦେବୀ ବିସ୍ମୟ ହୋଇଲେ, ପ୍ରଖର ଶ୍ୱାସ ତେଜି ନ ବହୁ ଚିନ୍ତା କଲେ। ତ୍ରିଜଟା ବୋଲନ୍ତି ଯେ ଜନକ ଦୁହିତ, ଲୋକ ଲଙ୍ଘନ କରିବା ନୁହଇ ଉଚିତ। ଏତେ କହି ସୀତାର ନୟନୁ ଝରେ ପାଣି।
ଭାବ ଠାକୁରାଣୀ ଆହେ ତ୍ରିଜଟାକୁ ଚାହିଁଲ ରାମର ମଣି। ଆହେ ଶୋକ ଗଦ ଗଦରେ କହନ୍ତି ବାଣୀ ଯେ।
ପଡୁଛି ଧାରା ନଈ ପଡୁଛି
ଲୋତକ।
ତାରା ନୟନୁ।
ଦେବୀ କଲେ ଆହାର। ଏ ବନ୍ଧନ ଫିଟିବାକୁ ବାଟ କୁମର ଯେ। ଆରେ ସହାୟ ହେଲେ ତନୁ ହନୁକୁ ବେଗେ। ଆରେ ଅତି ବଳ ଭରିଲା ହନୁର ଅଙ୍ଗେ ଯେ। ଆରେ ଅନଳ ଦେବତା ତା ଅଙ୍ଗେ ବ୍ୟାପିଲେ, ତାର ଅଙ୍ଗେ ବ୍ୟାପିଲେ। ଆରେ ଅନଙ୍ଗ ନରେନ୍ଦ୍ର ଏ ଛାନ୍ଦରେ ବୋଲେ ସଖୀରେ ମୋର ପରମ ମନ୍ଦ ସଖୀରେ। ଆରେ ଧାତା ବିହିଚି ଧାର, ଧାତା ବିହିଚି ଭାଲ ମନରେ ଛନ୍ଦ ସଖୀରେ ମୋର ପରମ ମନ୍ଦ ସଖୀରେ। ସୁଜନ ଜନେ ମନ କରି ସ୍ଥିର। ଆରେ ବିଭୀଷଣ ସଭା ମଧ୍ୟେ କହିଲା ସତ୍ୱର। ଏ ଭୋଦେବ ରାବଣ ଶୁଣ ତ୍ରିଗୁଣ ବିଜୟୀ। ଏ ଦୂତକୁ ମାରିବା କଥା ଶାସ୍ତ୍ରେ ଶୁଣା ନାହିଁ।
ଆପଣଙ୍କ ତ୍ରିପୁର ବିଜୟୀ। ହେଲେ ଦୂତକୁ ଦୂତର ଶିର କଟାଯାଏ କେଉଁଠାରେ ଶୁଣିଛ? ଚୋରର ଶିର କଟାଯାଏ।
ବିଭୀଷଣ ଦେବ ଦଶକାନନ। ଏ ଦୂତ ପରେ ଆସି ମୋର ସୁର ନିଧନ।
ଏ ପୁଅ, ଆରେ କୋଳି ଧରେଇଲେ ଆଣବା।
ଚୋର ଅବତାର ଥିଲେ ଦୋଷ ସହି ନାହିଁ।
ଭାଇ। କରକା ପତନ ଯଥା ମହୀଧର ପରେ, ସେହିପରି ମାଇଲେ ଯେ ହନୁମନ୍ତ ଧୀରେ। ରାବଣ ମୁଖକୁ ଚାହିଁ ହନୁମନ୍ତ କହି, ରାବଣ ମୁଖକୁ ଚାହିଁ ହନୁମନ୍ତ କହି, ଏ ମୋହର କଥା ତ ତୁମ୍ଭେ ପଦେ ଯିବ ନାହିଁ, ସତ୍ୟ ମରିବି ମୋର ଅଛି ପୂର୍ବ ଦୋଷ। ଏ ବାଳକାଳେ ସୂର୍ଯ୍ୟ ବଳେ ପଢ଼ିଲା ପାଠ, ଏ ମୋ ଦାଣ୍ଡୁରେ ବସ୍ତ୍ର ଫାଡ଼ି ପଇଳ ଢାଳି, ଅନେକ ଅନଗର ଗାଇ ଦେଲେ ମୋର ଜୀବନ।
ପ୍ରଶସ୍ତ ଯେତେ ଅସ୍ତ୍ରଶସ୍ତ୍ର ଏ ବାନର ପୃଷ୍ଠରେ ବାଜିଲେ ମଧ୍ୟ କୌଣସି ରକ୍ଷା
ଆରେ ଏଇ ଏପଟକୁ ଆ,
ତେବେ ଉପାୟ କୌଶଳ ଅବଲମ୍ବନ କର ଯେପରି ବଧ କରିବି।
କ୍ୟାମେରା ସିଆଡ଼େ ଯିବ। ଏ ପଛକୁ ଗଲୁ
ଶୁଣ ତମ ଗଣ୍ଡକ ପଟାଚାରୀ ଦଶାନନ,
ଛାଡ଼ିକି ନଉନୁ।
ମୁଁ ହେଉଛି ସତ୍ୟ ଚନ୍ଦ୍ର ବଂଶର ଦାୟଦ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ନାମ ମୋର ହନୁମାନ। ମୁଁ ଯାହା କହିବି ତାହା ସତ୍ୟ ସତ୍ୟ ତ୍ରିବାର ସତ୍ୟ କହିବି।
କୁହ।
ଶୁଣ ରାବଣ, ପିଲାଦିନେ ମୁଁ ସୂର୍ଯ୍ୟଙ୍କ ଠାରୁ ଅଭିଶାପ ପାଇଥିଲି।
ଅଭିଶାପ ସୂର୍ଯ୍ୟଙ୍କ
ହଁ, ଆଉ ମୋର ଭାଙ୍ଗୁଡ଼ର ବସ୍ତ୍ରକୁ ଗୁଡ଼ାଇ ଅଗ୍ନି ସଂଯୋଗ କଲେ ମୁଁ ଆପେ ଆପେ ମୃତ୍ୟୁବରଣ କରିବି। ଏହା ହିଁ ହେଉଛି ସତ୍ୟ।
ସାଇଡ ସାଇଡ ହୋ।
ଅନଳକୁ ସଂହାରିଣ ଭୂପ ଶାନ୍ତି କଲା। ଆରେ ଅଶୋକବନରେ ସୀତା ଛାମୁରେ ବିଭୀଷଣ କରିଓ ରାମ। ସୀତା ପାଦ ତଳେ କଲା ନମସ୍କାର।
ଏ
ରାଣୀ ମାଗନ୍ତେ ଧୀରେ ଯୋଡ଼ିବେ କର ଜୟ ରାମ।
କଞ୍ଚି ନା ଠିଆ
ମା, ହେ ହନୁମାନକୁ ବିଦାୟ ଦିଅ ମା। ଯେପରି ଭାବରେ ସପ୍ତ ସିନ୍ଧୁକୁ ଲଙ୍ଘନ କରି ପ୍ରଭୁ ରାମଙ୍କ ନିକଟରେ ଯାଇ ଆପଣଙ୍କର ବାର୍ତ୍ତା ଦେବି ମା। ମତେ ସହି ହୁଏ ମା, ମତେ ସହି ହୁଏ।
ହେ ହନୁମାନ, ଏତେ ବଡ଼ ବିଷମ ଦୁର୍ଗ ଦ୍ୱାରୁ ମୁଁ ଦେଇଥିବା ତୁମକୁ ମୋର ନତମୁଣ୍ଡ ତୁମେ ସାଇତି ରଖିଛ ତ?
ମା, ତାହା ପାଇଁ ତମେ ଭୁଲ ହେଇପାରେ ମା। ମୋ ଜୀବନ ପଛକେ ଚାଲିଯାଉ, ହେଲେ ଆପଣ ଦେଇଥିବା ନଖମଣିକୁ ମୁଁ ନିଶ୍ଚିନ୍ତ ରଖିଛି ମା। ମୁଁ ତାହା ମୋର ପ୍ରଭୁଙ୍କୁ ଦେଇଦେବି ମା।
କଲ୍ୟାଣ ରୂପେ ଦେବୀ ହୁଅ ଗ୍ରାମର ଗୃହେ ଯାଇ ଶ୍ରୀରାମ ଛାମୁର।
ଠିକ ଅଛି ହନୁମାନ, ତୁମେ ଯଥାଶୀଘ୍ର ଯାଇ ମୋ ପ୍ରଭୁଙ୍କ ନିକଟରେ ପହଞ୍ଚିଯାଅ ଏବଂ କଦାପି ଭୁଲିବ ନାହିଁ ମୁଁ ଦେଇଥିବା ବାର୍ତ୍ତା।
ମା, ମା,
ରାବଣ 2 ମାସ ହେବ କଣ୍ଟା କରିଛି। ଯଦି ସେଇ 2 ମାସ ମଧ୍ୟରେ ମୋ ପ୍ରଭୁ ଆସି ମୋତେ ଉଦ୍ଧାର ନ କରିବେ, ତେବେ ସେ ମୋତେ ମୋ ପ୍ରାଣରୁ ନିହତ କରିଦେବ ହନୁମାନ।
ମା,
ତେଣୁ ତୁମେ ଯଥାଶୀଘ୍ର ଯାଇ।
ନିଜ ଟାକୁ ନାରୀ ତିଆରି ହନୁମାନ, ଶ୍ରୀରାମ କରିବେ ତୋର ପିତାକୁ ରାଜନ। ଜନକ ନନ୍ଦିନୀ ହିତେ ଥିବୁ ମନ ଜାଣି, ଏତେ କହି ସୀତା ପାଦେ ନମି କପି ମଣି।
ହେ ମା ତ୍ରିଜଟା, ତୁମର ଗୋଟେ ଛୋଟିଆ ଅନୁରୋଧକୁ ରକ୍ଷା କରିବ ମା। ସଦାସର୍ବଦା ମା ସୀତାଙ୍କର ମନ ନେଇକି ସେବା କରିଥିବୁ। ମୋର ପ୍ରଭୁ ନିଶ୍ଚିତ ଭାବରେ ତମ ପିତାଙ୍କୁ ଏ ଲଙ୍କାଗଡ଼ର ରାଜସିଂହାସନରେ ଅଭିଷିକ୍ତ କରେଇବେ ମା। ମନେ ରଖ, ଯଦି ମୋ ମାଙ୍କର ସେବାରେ ଟିକେ ମାତ୍ର ତ୍ରୁଟି ଥାଏ, ତାହେଲେ ତୁମ ଦୁଇ ଜଣକୁ ମସ୍ତକକୁ ଛିଟାଇ ସେ ସମୁଦ୍ର ମଧ୍ୟରେ ନିକ୍ଷେପ କରିବି। ମା, ଆପଣ ମଧ୍ୟ ମନରୁ ଚିନ୍ତା ଦୂର କରନ୍ତୁ ମା। ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ପ୍ରଭୁ ଯେମିତି ସତ୍ୟସନ୍ଧ ବଂଶର ଦାୟଦ, ମୁଁ ବି ସେମିତି ସେଇ ପ୍ରଭୁଙ୍କର ଦାସାନୁଦାସ। ମୁଁ ଆସୁଛି ମା। ନିଶ୍ଚିତ ଭାବରେ 2 ମାସ ମଧ୍ୟରେ ମୋର ପ୍ରଭୁଙ୍କୁ ନେଇ ମୁଁ ଏ ଲଙ୍କା ଗଡ଼କୁ ଆସିବି। ଆଉ ଏ ଲଙ୍କାଗଡ଼ ମଧ୍ୟରେ ଥିବା ଅନେକ ରାକ୍ଷସ ମାନଙ୍କୁ ନିହତ କରି ରାବଣକୁ ଯମପୁରକୁ ପଠାଇ ମୋର ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ ମା। ମନରୁ ଚିନ୍ତା ଦୂର କରନ୍ତୁ ମା। ଶେଷ ସମୟରେ ହନୁମାନଙ୍କୁ ଆଶୀର୍ବାଦ କର ମା।
ଜନକ ନନ୍ଦିନୀ ହିତେ ଥିବୁ ମନ ଜାଣି, ଏତେ କହି ସୀତା ପାଦେ ନମି କପି ମଣି। ବହୁତ କ୍ରୋଧ କରି ବାହାର ହୋଇଲା, ଅନଙ୍ଗ ନରେନ୍ଦ୍ର ଛାତ ଭିତରେ କହିଲା, ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ଏକବାର ଶ୍ରୋତା ଭକ୍ତମାନଙ୍କର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନ୍ତେ ଏକବାର, ଆହୁରି ଏକବାର।
ଏ ପିଲେ,